Welcome to my YouTube channel ଆଉ welcome to a fresh vlog. Actually ଏବେ ଟାଇମ୍ ପାଖାପାଖି 4:30 ହେଇଛି। ଆଉ ଏତେ ସକାଳୁ ଆଜି ଯାଉଛି, ମୁଁ କଟକ ଯାଉଛି। ଆକ୍ଚୁଆଲି ସିଚୁଏସନ୍ କ'ଣ ତ ମୁଁ ତ ଏତେ ବାହାରୁ ନାହିଁ, ଲକଡାଉନ୍ ଅଛି ବୋଲି। ଗୋଟେ ସାଙ୍ଗର କୋଭିଡ଼ ଭ୍ୟାକ୍ସିନ୍ଟା ଆମର କଟକରେ ହେଇଛି। ତ ମୋତେ ଭୁବନେଶ୍ୱର ତ ସ୍ଲଟ୍ ମିଳୁନାହିଁ, ଜାଣିଥିବ ବହୁତ ରସ୍ ରହୁଛି। ତ ସେଥିପାଇଁ କଟକରେ ଭ୍ୟାକ୍ସିନ୍ ନେଇକି 9:30 ଭିତରେ ମୋତେ ରିଟର୍ନ ଆସିବାକୁ ପଡ଼ିବ। ସେଥିପାଇଁ ଜଲ୍ଦି ଯାଇକି କାମ କରିକି ଜଲ୍ଦି ଜଲ୍ଦି ମିଳୁଛି ନେଇକି ପଳେଇ ଆସିବା। ତମମାନଙ୍କୁ ବି ଗୋଟେ ସଜେସନ୍ ଦେଉଛି, ତୁମେ ଖାଲି ଜଗ ନାହିଁ ଯେ ଲୋକାଲରେ ହିଁ ମିଳିଲେ ନେବି ଭ୍ୟାକ୍ସିନ୍, ସେମିତି ଯେଉଁଠି ମିଳୁଛି ଯାଇକି ନେଇଯାଅ। କାହିଁ କୋଭିଡ଼ର କ୍ରାଇସିସ୍ ତ ଦିନକୁ ଦିନ ଦେଖୁଛ। ତ ଜଲ୍ଦି ଭ୍ୟାକ୍ସିନ୍ ନେଲେ ତୁମ ପାଇଁ ଭଲ, ତୁମ ଫ୍ୟାମିଲି ପାଇଁ ବି ଭଲ। ତ ଯିବା ଗୋଟେ ମର୍ଣ୍ଣିଂ ରାଇଡ଼୍ରେ କଟକ ଟିକେ ଯିବା, ବାଟରେ ଦେଖେଇବି ସବୁ କ'ଣ କ'ଣ ଏନ୍ଜୟ କର ରାଇଡ଼୍ଟା। ଓକେ, ଚલો।
ଏଇ ଛକର ନାଁ ହେଉଛି ଖଣ୍ଡଗିରି ଛକ। ଏଇଟା ଆଗରୁ କ'ଣ ହେଇଥିଲା କି କହିଲେ, ଏଇ ଓଭରବ୍ରିଜ୍ଟା ଯେଉଁ ଦେଖାଯାଉଛି, ଏଇଟା ଟୋଟାଲ୍ ହେଇନଥିଲା। ତ ସେତେବେଳେ କ'ଣ ହେଉଥିଲା କି ପାଖାପାଖି ଇଭିନିଂ ଟାଇମ୍ ହେଇଗଲେ 15-20 ମିନିଟ୍ ପୁରା ଟ୍ରାଫିକ୍ରେ ପୁରା ଗାଡ଼ି ସୁଁ ସୁଁ ମାନେ ଧସ୍ତାଧସ୍ତି ହେଇକି ପୁରା କୁହନି, ପୁରା ସାଂଘାତିକ ଅବସ୍ଥା ହେଇଯାଉଥିଲା। ଓଭରବ୍ରିଜ୍ ହେଲା ପରେ ଗାଡ଼ି ଯାକ ପୁରା ରକେଟ୍ ଟାଇପ୍ର ଯାଉଛନ୍ତି। ଆଉ ଗୋଟେ କଥା, ଏବେ ଆମେ ଯିବା ସିଧା ଜଗତପୁର ପାଖରେ ଗୋଟେ ସ୍କୁଲ ମାନେ ହସ୍ପିଟାଲ ଅଛି, ସେଇଠି କୋଭିଡ଼ ଭ୍ୟାକ୍ସିନ୍ ସିଡ୍ୟୁଲ୍ ହେଇଛି। ଏବେ ଆଉ କେଉଁ ଓଭରବ୍ରିଜ୍ ତଳେ ଓହ୍ଲା ଓହ୍ଲି ନାହିଁ, ସିଧା ଯାଇକି ଜଗତପୁରରୁ ଓହ୍ଲେଇବା। ସିରିୟସଲି ୟାର, ମାନେ ବହୁତ ଦିନ ପରେ ଘରୁ ବାହାରିଲି କାମ ଅଛି ବୋଲି। ଆଉ ଗୋଟେ କଥା ହେଉଛି, ଏତେ ସକାଳୁ ଫାର୍ଷ୍ଟ ଟାଇମ୍ ବି ଏତେ ସକାଳୁ ଯାଉଛି, ଆଉ ରାସ୍ତା ଯାକ ଏତେ ୱାଇଡ଼୍ ଦେଖାଯାଉଛି। ମାନେ ଆଗରୁ ତ ରସ୍ ଥିଲା ବୋଲି ଟିକେ ସାନ ଦେଖାଯାଉଥିଲା, ଏବେ ରାସ୍ତା ଏତେ ୱାଇଡ଼୍ ଦେଖାଯାଉଛି, ମାନେ ଜବରଦସ୍ତ ଦେଖାଯାଉଛି। ଆଉ ଗୋଟେ କଥା ହେଉଛି, ଯେଉଁ ଲାଇଟ୍ ଯାକ ଲାଗିଛି, ପୁରା ଭ୍ୟୁଟା ଜବରଦସ୍ତ ଆସୁଛି ପୁରା। ଏଠି ସେ ସବୁ ବିଲ୍ଡିଂ ନେଇକି ଥିଲା, ହୋର୍ଡିଂ ଫୋର୍ଡିଂ କାଢ଼ିକି କ'ଣ କରିଛନ୍ତି ଦେଖ କଲେଜ। ଏଇଟା +2 କଲେଜ ନା ଆମର। ଯିଏ ଜାଣିନ ମୁଁ କହିଦେଉଛି, ଏଇଟା ହେଉଛି ମୋର +2 କଲେଜଟା। ମୁଁ +2 ଇଣ୍ଟରମିଡ଼ିଏଟ୍ଟା ମୁଁ ଏଇଠି କମ୍ପ୍ଲିଟ୍ କରିଥିଲି। ଏବେ କଲେଜ ଫଲେଜ ବନ୍ଦ ଥିଲା, ଟିକେ ଭୂତ ବଙ୍ଗଳା ଟାଇପ୍ର ଦେଖାଯାଉଛି, ନହେଲେ ଲିଟରାଲି ମାନେ ଆମେ ଯେତେବେଳେ ପଢ଼ୁଥିଲୁ, 2012 ପାସ୍ ଆଉଟ୍ ମୋର, ଆମେ ଯେତେବେଳେ ପଢ଼ୁଥିଲୁ ଏତେ ବଢ଼ିଆ ଥିଲା ଭିତର କଲେଜଟା। ଆଉ ଏବେ ତ ପାସ୍ ଆଉଟ୍ ହେଇକି ଏତେ ବର୍ଷ ହେଇଗଲାଣି, ତ ବହୁତ ଦିନ ପରେ ଆସୁଛି। ବହୁତ ସ୍ମୃତି ଏଇଠି ଆମର ମାନେ ପୁରା ଲାଗିକି ଅଛି ଏଇ କଲେଜରେ।